ସତ୍ୟବାଦୀ ବସଷ୍ଟାଣ୍ଡ ନିକଟରେ ରହିଛି ପୂର୍ତ୍ତ ବିଭାଗର ଅଫିସ। ହେଲେ ନାମକୁ ମାତ୍ର କାର୍ଯ୍ୟାଳୟ। କେତେବେଳେ ଖୋଲା ତ କେତେବେଳେ ବନ୍ଦ। ଲୁଚାଛପା ନେତାଙ୍କ ଇଙ୍ଗିତରେ ଚାଲୁଛି କାର୍ଯ୍ୟ, ଆଉ ଠିକାଦାର ହେଉଛନ୍ତି କାର୍ଯ୍ୟନେତା। ନା ଯନ୍ତ୍ରୀ ଅଛନ୍ତି, ନା କହିବାକୁ କିଏ ଅଛି। ମନ ମୁତାବକ ଚାଲିଛି ସମସ୍ତ କାର୍ଯ୍ୟ। ଏବେ କିଛି ଦିନ ହେବ ପୂର୍ତ୍ତ ବିଭାଗ ମଧ୍ୟରେ ଚାଲିଛି କନଷ୍ଟ୍ରକ୍ସନ କାର୍ଯ୍ୟରେ ମିଲାବଟକୁ ନେଇ ଖବର ପ୍ରସାର କରିଥିଲୁ। ଏବେ କିଛି ଦିନ ହେବ ପୂର୍ତ୍ତ ବିଭାଗ ମଧ୍ୟରେ ଚାଲିଥିବା କନଷ୍ଟ୍ରକ୍ସନ କାର୍ଯ୍ୟରେ ମିଲାବଟକୁ ନେଇ ଖବର ପ୍ରଚାର କରିଥିଲୁ। ହେଲେ ଖବର ବାଜିଲା ପରେ ମଧ୍ୟ କୌଣସି ପଦକ୍ଷେପ ନାହିଁ। ଦୀର୍ଘ ଦିନ ହେବ ଅଫିସରେ କେହି ରହୁନାହାନ୍ତି। ଅଭିଯୋଗ ପରେ ମଧ୍ୟ ଲକ୍ଷାଧିକ ଟଙ୍କା ହେରାଫେରି ହେଉଥିବା ବେଳେ ମଧ୍ୟ ଚୁପ୍ ବସିଛନ୍ତି ପ୍ରଶାସନିକ ଅଧିକାରୀ। ଅନ୍ୟପଟେ ଜୟପୁର ଗାଁ ମୁଣ୍ଡଠାରୁ ସାରଙ୍ଗ ଯୋଡ଼ି ପର୍ଯ୍ୟନ୍ତ ରାସ୍ତାର ପୁନର୍ନିର୍ମାଣ ଚାଲିଛି। 3 କୋଟି ଟଙ୍କା ଆର୍ଥିକ ରାଶି ବ୍ୟୟ ବରାଦରେ ହେଉଥିବା ଏହି ରାସ୍ତା କାର୍ଯ୍ୟରେ ମଧ୍ୟ ନିମ୍ନମାନର କରାଯାଉଥିବା ନେଇ ଅଭିଯୋଗ ହୋଇଛି। ଏଠାରେ ଯନ୍ତ୍ରୀଙ୍କର ବଦଳି ହୋଇଥିବା ବେଳେ ବ୍ରହ୍ମଗିରି ପୂର୍ତ୍ତ ବିଭାଗର ଯନ୍ତ୍ରୀ ଦାୟିତ୍ୱରେ ଅଛନ୍ତି। ସତ୍ୟବାଦୀ ପୂର୍ତ୍ତ ବିଭାଗର ଏଭଳି ଅନିୟମିତତାକୁ ନେଇ କାହିଁକି ଚୁପ୍ ବସିଛନ୍ତି ଜିଲ୍ଲାପାଳ? ମୋ ସରକାରର ବାସ୍ତବିକ ଚିତ୍ର। ଯନ୍ତ୍ରୀ ଠିକାଦାରଙ୍କର ମିଳିତ ଭାବେ ସରକାରୀ ଅର୍ଥ ଚଳୁ।
ମୁଁ ଯେତେବେଳେ ଲୋକମାନଙ୍କର ଏଇ କଥାକୁ ଶୁଣିକି ଏଠି ନିଜେ ଅନୁସନ୍ଧାନ କରିବାକୁ ଆସିଲି, ଦେଖିକି ବଡ଼ ଆଶ୍ଚର୍ଯ୍ୟ ଲାଗିଲା। ମିଳେଇ ଯାଇଥିବା ଇଟା ଅଧା କାନ୍ଥ ଉପରେ ଯେତେବେଳେ ଘର ନିର୍ମାଣ ହେଉଛି, ନିଶ୍ଚିତ ଭାବରେ ଏ ଘର ପ୍ରତି ବିପଦ ଅଛି। ଏଇ ଯେଉଁ କାର୍ଯ୍ୟକ୍ରମ ହେଇଛି ଏବଂ ବର୍ତ୍ତମାନ ସୁଦ୍ଧା ଛାତ ପଡ଼ିସାରିଲାଣି, ଏହାର ନା ଏଷ୍ଟିମେଟ୍ ଅଛି, ନା କଣ୍ଟ୍ରାକ୍ଟର କିଏ, ନା ତାପରେ ଟେଣ୍ଡର ହେଇଛି। ଏ କଥାର ଜବାବ ରଖିବା ପାଇଁ ଆମେ ଏ ଜାଗାକୁ ଆସିକି ଯେତେବେଳେ ଅନୁଧ୍ୟାନ କଲୁ, ପ୍ରକୃତରେ ମିଳେଇ ଯାଇଥିବା ଇଟା ଉପରେ, ଅଧା କାନ୍ଥ ଉପରେ ନୂଆ ଇଟା ଦିଆ ହେଇକିରି ଛାତ ପଡ଼ି ସାରିଲାଣି। ଏହାର ଏଷ୍ଟିମେଟ୍ କେତେ ଆମେ ଜାଣିଲୁ। ଆମେ ସାମ୍ବାଦିକମାନଙ୍କୁ ପଚାରିଲୁ, ସାମ୍ବାଦିକମାନଙ୍କ କଥା ଉପରେ ନିଜେ SDO ପ୍ରତିକ୍ରିୟାଶୀଳ ହୋଇ କହିଲେ, ମୁଁ ଦେଖିଛି ଭଲ କାମ। ତେଣୁ ମୁଁ ନିଜେ ଅନୁଧ୍ୟାନ କଲା ପରେ ଦେଖିଲି, ଜନସାଧାରଣ, ସତ୍ୟବାଦୀ ଜନସାଧାରଣ, ଜୟପୁର ଗ୍ରାମ ପଞ୍ଚାୟତର ଜନସାଧାରଣ ତରଫରୁ ମୁଁ ନିଶ୍ଚିତ ଭାବରେ ଏହାକୁ ଉପରିସ୍ଥ କର୍ମ ଅଫିସରଙ୍କ ପାଖରେ, କଲେକ୍ଟରଙ୍କଠୁ ଆରମ୍ଭ କରି ବିଭାଗୀୟ ମନ୍ତ୍ରୀ, ଯନ୍ତ୍ରୀଙ୍କ ପାଖରେ ଅନୁରୋଧ କରିବି ଏବଂ ଦାବି ରଖିବି। ଯଦି ଏହା ନ ହୁଏ, ତାହେଲେ ଆଗାମୀ ଦିନରେ ମୁଁ ଏ PWD irrigation ପୂର୍ତ୍ତ ବିଭାଗ ବଙ୍ଗଳା ଆଗରେ ଅନଶନରେ ବସିବି। ଏଠି ମନୋପଲି ଚାଲିଛି। ଯାଇକି ତ ଯେତେବେଳେ ଆସି ଆମେ ଖୋଜିଲୁ, ପୂର୍ତ୍ତ ବିଭାଗର କାର୍ଯ୍ୟକ୍ରମ ନେଇକରି ବିଭିନ୍ନ ଜାଗାରେ ବି ରାସ୍ତାଘାଟ ସବୁ ଖରାପ ଅଛି। ଆମେ ଯେତେବେଳେ ଆସିକି ଯାଇକି ଖୋଜୁ, ଏଠି ଯେଇ ନାହାନ୍ତି। 2 ମାସ ହେଲା। ଶୁଣୁଛି କ'ଣ ଅସ୍ଥାୟୀ ଭାବରେ କିଏ ଜଣେ ଜେଇ ଆସିକିରି ଅଛନ୍ତି। ଆଜି ମୋ ଅଫିସ୍ ଆସିକି ଦେଖିଲା ପରେ ସେ ଅଫିସରେ 2 3 ଜଣ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ବ୍ୟତୀତ ଆଉ କେହି ନାହାନ୍ତି। ଅଫିସ୍ ବନ୍ଦ। ପଚାରିବାରେ କହିଲେ କେହି ଆସିନାହାନ୍ତି। ଏ ତ ଅବାସ୍ତବ କଥା, ଏ ତ ଗୋଟେ ନିନ୍ଦନୀୟ କଥା। ସତ୍ୟବାଦୀର ପେଣ୍ଠସ୍ଥଳ ଥାନା ପଛପଟେ, ବସଷ୍ଟାଣ୍ଡ ପାଖରେ, ବ୍ଲକ ଅଫିସ୍ ପାଖରେ, ଡାକ୍ତରଖାନା ପାଖରେ ଅଫିସ୍ ଥିବାବେଳେ ଏଠି ଦୈନନ୍ଦିନ ଅଫିସର ଆସୁନାହାନ୍ତି। ନିଶ୍ଚିତ ବିରୋଧ କରାଯିବ, ପ୍ରତିରୋଧ କରାଯିବ ଆଗାମୀ ଦିନରେ। ସେ SDO ଯେଉଁ କଥା କହିଛନ୍ତି, ମୁଁ ତାକୁ ନିଜ କାନରେ ଶୁଣିଛି। ଏ SDO ମହାଶୟଙ୍କୁ ଅନୁରୋଧ କରୁଛି, ଆସି ନିଜେ ଆମ ସାଙ୍ଗରେ ସିଧାସଳଖ କଥା ହୁଅନ୍ତୁ ଏବଂ ନିଜେ ଆମକୁ ଦେଖାନ୍ତୁ ଯେ ଭଲ କାମ କି ଖରାପ କାମ। ଯଦି ତା ନ ହୁଏ, ଆମେ ତାଙ୍କ ବିରୁଦ୍ଧରେ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କ ପାଖରେ ଏବଂ ପୂର୍ତ୍ତ ବିଭାଗ ବିଭାଗୀୟ ଯନ୍ତ୍ରୀଙ୍କ ପାଖରେ ଆମେ ନିଶ୍ଚିତ ଭାବରେ ଦାବି ରଖିବୁ ଏବଂ ଆନ୍ଦୋଳନ ପଥାକୁ ନେବୁ ବୋଲିକା ଭାବିଛୁ।
ସତ୍ୟବାଦୀରୁ ରାଜକିଶୋର ସେନାପତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।